ଜାପାନକୁ ଆମ୍ଫିଲ୍ ଭୟ। ସାମୁଦ୍ରିକ ଝଡ଼ ଆମ୍ଫିଲ୍ ପ୍ରଭାବ ଜାପାନ ଉପରେ ପଡ଼ିଛି ଏବଂ ଜାପାନର ମୁଖ୍ୟ ଦ୍ୱୀପ ଆଡ଼କୁ ଏହି ବାତ୍ୟା ମଧ୍ୟ ମାଡ଼ି ଚାଲିଛି, ଯାହାଫଳରେ ଜାପାନରେ ଏବେ ଜନଜୀବନ ପ୍ରଭାବିତ ହୋଇଛି, ଗମନାଗମନ ବାଧାପ୍ରାପ୍ତ ହୋଇଛି ଏବଂ ପାଣିପାଗ ଏକଦମ ଖରାପ ରହିଛି। ସେଠାରେ ଏହି କାରଣରୁ ବିମାନ ଯାତ୍ରାକୁ ସ୍ଥଗିତ ରଖାଯାଇଛି, ଲୋକଙ୍କୁ ସତର୍କ କରାଯାଇଛି, ଅନେକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଏବଂ ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସରକାରଙ୍କ ପକ୍ଷରୁ ବାତ୍ୟା ପରେ ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଯେ ଭୂସ୍ଖଳନ ମଧ୍ୟ ଦେଖାଦେଇଥାଏ, ଯେହେତୁ ବନ୍ୟା ପରିସ୍ଥିତି ଉପୁଜିଥାଏ। ବିଭିନ୍ନ ସମୟରେ ଜାପାନରେ ଏଭଳି ସ୍ଥିତି ଉପୁଜିଛି ଯେ ବର୍ଷକୁ ଗୋଟିଏ ବର୍ଷ ଭିତରେ ପାଖାପାଖି 20ରୁ 22 ଥର ଏ ଝଡ଼ ତୋଫାନ ସେଠାରେ ହୋଇଥାଏ। ତେଣୁ ଏହାର ଅନେକ ଗୁଡ଼ିଏ କାରଣ ମଧ୍ୟ ଦର୍ଶାଯାଉଛି, କିନ୍ତୁ ଅନେକ ସମୟରେ ଦେଖାଯାଇଛି ଯେ ସେଠାରେ ଭୂମିକମ୍ପ ହେବ ଏବଂ ଭୂମିକମ୍ପ ପରେ ସୁନାମି ଆଲର୍ଟ ଦିଆଯାଏ ଏବଂ ତାପରେ ମଧ୍ୟ ଯେକୌଣସି ସମୟରେ ମଧ୍ୟ ଟାଇଫୁନକୁ ନେଇକି ଆଲର୍ଟ ଜାରି କରାଯାଇଥାଏ। ତେଣୁ ଜାପାନରେ ଅଧିକାଂଶ ସମୟ ଯେହେତୁ ଏଭଳି ଘଟଣା ଘଟୁଛି, ଜନଜୀବନ ବେଶ ବିପଦରେ ମଧ୍ୟ ରହୁଛି। ଚେତାବନୀ ଜାରି କରାଯାଇଛି ମଧ୍ୟ। ଏବେ ବାତ୍ୟା ମାଡ଼ି ଆସୁଛି, ସେପଟେ ଅନେକ ଭୂମିକମ୍ପର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଭୂମିକମ୍ପରେ ମଧ୍ୟ ଜାପାନ ଥରିଛି ଏବଂ ପାଣିପାଗ ବିଭାଗ ମଧ୍ୟ ଲୋକଙ୍କୁ ଚେତାଇ ଦେଇଛି ଯେ କିଭଳି ସତର୍କ ରହିବେ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି। ଝଡ଼ ଯୋଗୁଁ ଜାପାନରେ ଶହ ଶହ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ପ୍ରାୟତଃ 10,000 ଘରକୁ ମଧ୍ୟ ଖାଲି କରାଯାଇଛି, ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ପରାମର୍ଶ ଦିଆଯାଇଛି ତୁରନ୍ତ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ। ଏବଂ ଆମ୍ଫିଲ୍ କଥା ଯଦି ଆପଣ କହିବେ, ଭୀଷଣରୁ ଅତି ଭୀଷଣ ବାତ୍ୟାର ଏହା ରୂପ ନେଉଛି, ଯାହାକି ଜାପାନର ରାଜଧାନୀ ଟୋକିଓ ପାଖାପାଖି ମଧ୍ୟ ଏହା ପହଞ୍ଚିଥିବା ସୂଚନା ରହୁଛି। ଏବଂ ବାତ୍ୟା ଫଳରେ ଘଣ୍ଟା ପ୍ରତି 216ରୁ ଅଧିକ କିଲୋମିଟର ବେଗରେ ପବନ ମଧ୍ୟ ବହିବାରେ ଲାଗିଛି। ଅନେକ ସ୍ଥାନରେ ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଛି। ତେବେ 600ରୁ ଉର୍ଦ୍ଧ୍ୱ ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଏବଂ ଯଦି ଆପଣ କହିବେ ତାହେଲେ 1,20,000 ଯାତ୍ରୀ ଏଥିରେ ପ୍ରଭାବିତ ହେବା ସହିତ ଏବେ ଟ୍ରେନ୍ ଚଳାଚଳକୁ ମଧ୍ୟ ବନ୍ଦ କରାଯାଇଛି, ଯାହାଫଳରେ କି ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ସେଠିକାର ଯେଉଁମାନେ ବାସିନ୍ଦା ରହିଛନ୍ତି, ଯେହେତୁ ଆପଣ ଜାଣିଛନ୍ତି ଯେ ପ୍ରଶାନ୍ତ ମହାସାଗରର ଖୁବ୍ ନିକଟରେ ରହିଛି ଜାପାନ, ତେଣୁ ସେଠାରେ ସବୁ ସମୟରେ ଏଭଳି କିଛି ନା କିଛି ଘଟଣାବଳୀ ଘଟିଥାଏ, ଯାହାକୁ ନେଇକି ଲୋକେ ଆତଙ୍କିତ ରହିଥାନ୍ତି। ଏବଂ ଆମ୍ଫିଲକୁ ନେଇକରି ଏବେ ବଡ଼ ଭୟ ରହିଛି ଜାପାନବାସୀଙ୍କ ମନରେ। ଜାପାନବାସୀ ମଧ୍ୟ ଭୟ ଭିତରେ ରହିଛନ୍ତି ଯେ ଏ ଆମ୍ଫିଲ୍ କେତେ ମାତ୍ରାରେ ପ୍ରଭାବିତ କରିବ, ସେଥିପାଇଁ ଡର ଏବଂ ଭୟ ଭିତରେ ବର୍ତ୍ତମାନ ବଞ୍ଚିବାକୁ ପଡୁଛି। ତେବେ ଆମ୍ଫିଲକୁ ନେଇକି ଏବେ ସତର୍କ ମଧ୍ୟ କରାଯାଇଛି।